ମନରେ କେବେ ଆସିନି। ମୁଁ ଯାହାକୁ ଭୋଟ ଦିଏ, ମୋ ଜୀବନ ଦେଇଦିଏ। ମୁଁ ଏଇ ନବୀନ ନାଗି ନଢିକିରି ଭୋଟ ଦେଇଥିଲି, ଜାଣିଛ? ଜଣକ ନାଗି 15 ଜଣ ମୁଁ ଠୁଳେଇକି ମାଇକିନା ବି କରେ। ଏଥିରେ ବାପ ପାଉଛି, ପୁଅ ପାଉଛି, ସ୍ତ୍ରୀ ପାଉଛି, ଝିଅ ପାଉଛି, ହେଲେ ଆମେ କିନ୍ତୁ କିଛି ପାଇବୁନି। କିଛି କିଛି ଆମେ ପାଇନୁ।
ଆଜ୍ଞା, ଏ ତ ଥିଲା ଆରମ୍ଭ ମାତ୍ର। ଆଗକୁ ରହିଛି ବିଜେଡି ନେତାଙ୍କ ଉପରେ ଚପଲ ମାଡ଼। ଯେଉଁ ଦୃଶ୍ୟ ଦେଖିଲେ ଆପଣ ତାଜୁବ ହୋଇଯିବେ। ତ କ'ଣ ରହିଛି ପୁରା ଘଟଣା ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜ୍ଞା, ପାଖେଇ ଆସିଲା ସାଧାରଣ ନିର୍ବାଚନ। ବର୍ତ୍ତମାନ ନିର୍ବାଚନକୁ ନେଇ ସବୁଠି ବେଶ ଚଳଚଞ୍ଚଳ। 2024 ଇଲେକ୍ସନରେ କିଏ ପିନ୍ଧିବ ରାଜ୍ୟ ମୁକୁଟ, ଏନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା। ହେଲେ ଏହାରି ଭିତରେ ମହିଳାଙ୍କର ଆସିଛି ସବୁଠୁ ବଡ଼ ଅଭିଯୋଗ। ରାଜ୍ୟ ସରକାରଙ୍କ ପାଇଁ ଏତେ କିଛି କରିକିରି ବି ଆଜି ପର୍ଯ୍ୟନ୍ତ ଘରେ ଖଣ୍ଡେ ପାଇପାରିଲେ ନାହିଁ ଏ ମହିଳା ଜଣକ, ଯେଉଁ କାରଣ ପାଇଁ ରାଜ୍ୟ ସରକାରଙ୍କ ଉପରେ ପୁରା ରାଗିକି ଅଛନ୍ତି। ଆଉ ଏଥର ମଧ୍ୟ ସିଧା ସିଧା କହିଦେଇଛନ୍ତି, ଏଥର ନବୀନ ପଟ୍ଟନାୟକକୁ ଭୋଟ ଦେବାର ନାହିଁ। ଖାଲି ଏ ମହିଳା ନୁହେଁ, ଏ ମହିଳା ଜଣକ ମଧ୍ୟ କ'ଣ କହୁଛନ୍ତି ଥରେ ନଜର ପକାନ୍ତୁ।
ଆଗେ ବାଡେଇବି ତାଙ୍କୁ ଆଇଲେ। ଯେତେବେଳେ ଭୋଟ କଥା କହିବ, ତାକୁ ଚପଲ ବାଡେଇବି। ଯୋଉ ଅଷାଢ଼ ମାସରେ ମେଘରେ ଯାଇକି ଆମେ ରହୁଛୁ, କୋଉ ଅବସ୍ଥା ବାପାକୁ ଦଉଛନ୍ତି, ପୁଅକୁ ଦଉଛନ୍ତି, ହେଲେ ଆମେ କୋଉ ଅବସ୍ଥାରେ ରହୁଛୁ ସେମାନେ ବୁଝୁନାହାନ୍ତି।
ୟାଙ୍କର ବି ସେମ୍ ଅବସ୍ଥା। ଭୋଟ ପୂର୍ବରୁ ନେତାମାନେ ମିଛ ପ୍ରତିଶ୍ରୁତି ଦେଲେ ଘର ଖଣ୍ଡେ ପାଇଁ, ଆଉ ଭୋଟ ସରିଗଲା ପରେ ଘର ତ ଦୂରର କଥା, ଦେଖା ବି ଦେଲେ ନାହିଁ, ଯେଉଁ କାରଣ ପାଇଁ ଏ ମହିଳା ମଧ୍ୟ ରାଗିଛନ୍ତି। ବର୍ତ୍ତମାନ ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଆଉ ଏହାକୁ ନେଇ ଅନେକ ଲୋକ ବିଜେଡ଼ିକୁ ମଧ୍ୟ ନିନ୍ଦା କରିଛନ୍ତି। କହିଛନ୍ତି, 24 ବର୍ଷ ଶାସନ କାଳରେ ଏଭଳି ଦୁଃଖ ଦୁର୍ଦ୍ଦଶା ଦୂର ହୋଇପାରିଲା ନାହିଁ। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ 2024ରେ ଓଡ଼ିଶାରେ ଆପଣ କେଉଁ ଦଳ ଶାସନ ଦେଖିବା ପାଇଁ ଚାହାନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।